ବିଜେପି ପକ୍ଷରୁ କାଲିମେଳା ବ୍ଲକ ମରୁଡି ଘୋଷଣା ପାଇଁ ଦାବି ନେଇ ଘେରିଲେ। ମାଲକାନଗିରି ଜିଲ୍ଲାରେ ଚଳିତ ବର୍ଷ କମ୍ ବୃଷ୍ଟିପାତ ହେବା ସହ କେନାଲ ପାଣି ସଠିକ୍ ଭାବେ ଜମିରେ ପହଞ୍ଚି ନ ପାରିବାରୁ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ଉତ୍କଟତର ହୋଇଛି। ଏନେଇ ବିଜେପି ପକ୍ଷରୁ ବ୍ଲକ ଘେରାଉ କରିବା ସହ କାଲିମେଳା ହାଟପଦା ଠାରୁ ଚାଷୀମାନେ ପଦଯାତ୍ରା କରି ସହର ପରିକ୍ରମା କରି ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜରିଆରେ ମହାମହିମ ରାଜ୍ୟପାଳ ଉଦ୍ଦେଶ୍ୟରେ ଚାରି ଦାବି ପ୍ରଦାନ କରିଥିଲେ। କାଲିମେଳା 23 ପଞ୍ଚାୟତକୁ ମରୁଡ଼ି ଘୋଷଣା କରିବା ପାଇଁ ଦାବି କରିଛି ବିଜେପି। ଚାଷୀମାନେ ନେଇଥିବା ଋଣ ଛାଡ଼, ଆମ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ଜଳସେଚନର ବ୍ୟବସ୍ଥା କରିବା ସହ ଫସଲ ବୀମା ଚାଷୀଙ୍କୁ ପ୍ରଦାନ କରାଯାଉ ଦାବିରେ ଚାଷୀ ନହେଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ବିଜେପି ନେତାମାନେ କହିଛନ୍ତି। ଏନେଇ ବ୍ଲକ ମଣ୍ଡଳ ସଭାପତି ରତ୍ନାକର ପାଣିଗ୍ରାହୀଙ୍କ ନେତୃତ୍ୱରେ ସାମିଲ ହେଲେ ବିଜେପି ଜିଲ୍ଲା ସଭାପତି ନିମାଇ ଚନ୍ଦ୍ର ପାଲ, ଜିଲ୍ଲା ବିଜେପି ଏସସି ମୋର୍ଚ୍ଚା ସଭାପତି ଉତ୍ତମ ରାୟ, ଏସଟି ମୋର୍ଚ୍ଚା ସାଧାରଣ ସମ୍ପାଦକ ନରସିଂହ ମାଡ଼କାମୀ, ମାଲକାନଗିରି ନିର୍ବାଚନ ମଣ୍ଡଳୀର ସଂଯୋଜକ ନିହାର ରଞ୍ଜନ ରାୟ, ପୂର୍ବତନ ଜିଲ୍ଲା ପରିଷଦ ପ୍ରମିଳା ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସମୀର ମିସ୍ତ୍ରୀ, ସାଧାରଣ ସମ୍ପାଦକ ଗଙ୍ଗାଧର ସୋଡ଼ି ସମେତ ଶତାଧିକ ମହିଳା, ପୁରୁଷ ଶୁଖିଲା ଧାନ ଗଛ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଥିଲେ। ଏ ଦାବିପତ୍ର ସମୟରେ ବିଜେପି ମଣ୍ଡଳ ସଭାପତି ରତ୍ନାକର ପାଣିଗ୍ରାହୀଙ୍କ ସମେତ ଅନ୍ୟାନ୍ୟ ବିଜେପି ନେତା, କର୍ମୀ ଓ ଚାଷୀମାନେ ଉପସ୍ଥିତ ଥିଲେ। ଏ ବର୍ଷରେ ଠିକ୍ ବର୍ଷା ହୋଇନଥିବା ଏବଂ ଜଳସେଚନ ବିଭାଗର ଅପାରଗତା ଯୋଗୁଁ ଆମ ଅଞ୍ଚଳରେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଣୁ ସମସ୍ତ ଚାଷୀଙ୍କୁ ସମ୍ପୂର୍ଣ୍ଣ କ୍ଷତିପୂରଣ ଦେବା ସହ ଅଞ୍ଚଳକୁ ମରୁଡ଼ି ଘୋଷଣା ଦାବି ଜିଦ୍ ଚାଷୀରେ ଅଟଳ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଦାବି କରିଛି ବିଜେପି। ସେଗୁଡ଼ିକ ହେଲା, କାଲିମେଳାର ପ୍ରାୟ ଗ୍ରାମଗୁଡ଼ିକର ରାସ୍ତାରେ ବିଦ୍ୟୁତ ବ୍ୟବସ୍ଥା ନଥିବା ହେତୁ ଅନ୍ଧାର ରହୁଛି, ଏଣୁ ଆଲୁଅର ବ୍ୟବସ୍ଥା କରିବା, ଆବାସ ଯୋଜନାର ସମୟ ସୀମା ବୃଦ୍ଧି କରିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫଳକରୁ ବିଜୁ ବାବୁଙ୍କ ଫଟୋ ଉଚ୍ଛେଦ କରାଯାଉ। କାଲିମେଳା ବ୍ଲକରେ ଅତ୍ୟଧିକ ମାତ୍ରାରେ ପିସି କାରବାର ଚାଲୁଥିବା ବେଳେ ପିସି କାରବାରକୁ ବନ୍ଦ କରିବା ଦାବି କରିଛି ବିଜେପି। କାଲିମେଳା ବ୍ଲକକୁ ମରୁଡ଼ି ଦାବି କରି ଘେରିଲା ବିଜେପି। ମାଳ ମାଳ ଯୋଜନା ସରକାର କରୁଥିଲେ ଚାଷୀ ଜମିକୁ ନାହିଁ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ।